ଘଟଣା ଲଜ୍ଜାଜନକ, ଦୁଃଖଦାୟକ କହିକି ଆଉ କିଛି ଲାଭ ନାହିଁ। ବର୍ତ୍ତମାନ ଏଠି କର୍ତ୍ତୃପକ୍ଷଙ୍କର ଅପାରଗତା, ତା ସହିତ ପୋଲିସର ଅପାରଗତା, ଆଉ ସବୁଠୁ ବଡ଼ ଯେଉଁ ଆଣ୍ଟି ରାଗିଂ ସେଲ୍ଟା କ୍ୟାମ୍ପସରେ କାମ କରୁଛି ବୋଲି କହିକି ଯେଉଁ କେବଳ ରାଗିଂଟା କେବଳ ଛାତ୍ରଛାତ୍ରୀମାନେ କେତେ କେବଳ କରିବା ଏଇଭଳିଆ ନଜିର ଆସିନି। ତା ସହିତ ଅଧ୍ୟାପକଙ୍କ ଘଟଣା ପୂର୍ବରୁ ବି ସାମ୍ନାକୁ ଆସିଛି। ଦେଖନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ନାଁରେ, ଯେଉଁ ସାର୍ଙ୍କ ନାଁରେ, ଏଚ୍ଓଡ଼ିଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ସେ ସାର୍ଙ୍କ ନାଁରେ ମାନେ ପୂର୍ବରୁ ବି ଚମ୍ପୁଆ କଲେଜ ଆଉ ଭୁବନ କଲେଜ ଦୁଇଟାଯାକ କଲେଜରେ ବି କେସ୍ ଆସିସାରିଛି। ତେଣୁ ଏଇଭଳିଆ କେସ୍ ସଙ୍ଗୀନ ମାରାତ୍ମକ ଛାତ୍ରୀ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା, ବାରମ୍ବାର ଫେଲ୍ ହେବାର ଧମକ ଦେବା, ଏଭଳି ଘଟଣା ସମ୍ମୁଖକୁ ଆଇଲା ପରେ ସେ ପ୍ରିନ୍ସିପାଲ ବି କେଉଁ ଭଳିଆ ବ୍ୟକ୍ତି, ମାନେ କହିଲା ବେଳକୁ ମାନେ କଷ୍ଟ ଲାଗୁଛି ଯେ ବର୍ତ୍ତମାନ ଆଜି ସେମାନଙ୍କର ଅପାରଗତା ପାଇଁ ଭଉଣୀଟାର ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ଆପଣ ଦେଖିବେ, ସେ ଝିଅଟା 7 ଦିନ ତଳେ, ଆଜି ମୁଁ କହୁଛି 1 ଜୁଲାଇର ଘଟଣା ଏଇଟା, ଯେତେବେଳେ ସେ ଲିଖିତ ଭାବରେ ପୁରା ଜଣେଇଲା, ପ୍ରିନ୍ସିପାଲଙ୍କୁ ଜଣେଇଲା, ପୋଲିସ ଷ୍ଟେସନରେ ଜଣେଇଲା, ତା ଏଫଆଇଆର୍ ରଖିଲେ ନା କ'ଣ କାର୍ଯ୍ୟକାରୀ କଲେ ସେଇଟା ମା ଗଙ୍ଗେଇଙ୍କୁ ଜଣା, ପୋଲିସ କ'ଣ କରିଛି ଏଠି। ତାପରେ ଏ ଘଟଣା ପରେ ସିଏ ଆଜି ଯେତେବେଳେ ଗଲା ପୁଣି ଥରେ କ'ଣ ଘଟଣା ହେଇଛି କ'ଣ ନାହିଁ ଯେତେବେଳେ ପଚାରିବାକୁ ଗଲା, ତାପରେ ବି ତାକୁ ସେମ୍ ଘଟଣା, ଯାହା ତଦନ୍ତ ଚାଲିଛି, କ'ଣ 3 ଜଣିଆ ସ୍କ୍ୱାଡ୍ ଟିମ୍ ଗୋଟେ ଗଠନ ହେଇଛି, ଏଇଭଳିଆ କହିକି ବାରମ୍ବାର ତାକୁ ଘଟଣାଟାକୁ ଚାପି ଦେବା ପାଇଁ ଏମାନଙ୍କର ଚେଷ୍ଟା ଚାଲିଲା। କିନ୍ତୁ ଏଭଳିଆ ଅଭାବନୀୟ ଘଟଣା ଘଟିବ ବୋଲି ଆମେ ବି କେବେ ଜାଣିନଥିଲୁ। ସେ ଭଉଣୀ ଜଣକ ଆମ କାର୍ଯ୍ୟକର୍ତ୍ତା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସେ ଝିଅଟି କାର୍ଯ୍ୟକର୍ତ୍ତା, ଏଭଳିଆ ଷ୍ଟେପ୍ କେବେ ନେବ ବୋଲି ଜାଣିନଥିଲୁ। ଆମେ ଏଇଟା ବି ସନ୍ଦେହ ଆସୁଛି, ନିହାତି ପୂର୍ବରୁ ଏଇ ଭିତରେ, ଏଇ ଗ୍ୟାପ୍ ଭିତରେ ଆଇଦର ତାକୁ ଧମକା ଧମକି ହଉ କିମ୍ବା କୌଣସି ପ୍ରକାର ତାକୁ ପୁଣି ଥରେ ମାନସିକ ନିର୍ଯାତନା ଦେଲା ଭଳିଆ ଘଟଣା ଘଟିଛି, ଯେଉଁଥିପାଇଁ ସେ ମରିବା ପର୍ଯ୍ୟନ୍ତ କଥା ଗଲା। ମାନେ ନିଜକୁ ମାରିବା ପାଇଁ ଜଣେ ମାନସିକ ଭାବରେ ସେତିକି ସନ୍ତୁଳନ ନ ହରେଇଥିଲେ କେବେ କେହି ଯିବ ନାହିଁ। ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। Suspend is not a matter, suspend କରିବାଟା ବଡ଼ କଥା ନୁହଁ, ତୁରନ୍ତ ଆରେଷ୍ଟ କରାଯିବା ଦରକାର। ତୁରନ୍ତ ଆରେଷ୍ଟ କରିକି ଫାଶୀ ଦଣ୍ଡ ଦିଆଯାଉ। ଗୋଟେ ଝିଅର ଜୀବନ ନଷ୍ଟ ହେଇଗଲେ ତାଙ୍କର ଅଧିକାର ନାହିଁ।
ତାକୁ ପୋଲିସ ଗିରଫ କରିସାରିଛି।
ପୋଲିସ ଗିରଫ, ଆମେ ବା କହିଲୁ ପୋଲିସ ଗିରଫ କରିବ, କାନୁନ କାନୁନ ବାଟରେ ଯାଇ ଯେଉଁ ଡାଇଲଗଟା ଆମେ ବିଗତ ବର୍ଷମାନଙ୍କରୁ ବି ଶୁଣି ଆସୁଛୁ, ଯଦି ସେଇ ଡାଇଲଗ ଉପରେ ରହିବେ ତାହେଲେ ଝିଅଟାର ଜୀବନ ତ ନଷ୍ଟ ହେଇଗଲା। ତାହେଲେ ଷ୍ଟୁଡେଣ୍ଟ ମାନେ କାହା ଭରସାରେ କ୍ୟାମ୍ପସକୁ ଆସିବେ? ଷ୍ଟୁଡେଣ୍ଟ ମାନେ ବିଶ୍ୱାସ କରିବେ କାହା ଉପରେ? ଯଦି ଅଧ୍ୟାପକ ମାନେ ତାଙ୍କ ସହିତ ଏଇଭଳିଆ କରିବେ ତାହେଲେ ଆମେମାନେ କାହା ସୁରକ୍ଷାରେ, କାହା ଭରସାରେ ଆମେ କ୍ୟାମ୍ପସରେ ରହିବୁ? ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସମ୍ପୃକ୍ତ ପ୍ରିନ୍ସିପାଲ ଆଉ ଯେଉଁମାନେ ଘଟଣାରେ ସମ୍ପୃକ୍ତ, ସେ 3 ଜଣ ଯେଉଁ କମିଟି ବସିଥିଲେ, ସେ 3 ଜଣ କମିଟିର ରିପୋର୍ଟ କ'ଣ, ସେ 3 ଜଣ କ'ଣ ରିପୋର୍ଟ ଦେଇଛନ୍ତି ତାକୁ ବି ସାର୍ବଜନୀନ କରାଯାଉ। ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ମୁଣ୍ଡ ହସ୍ତକ୍ଷେପ କରନ୍ତୁ, ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଘଟଣା କ'ଣ। ଆଉ ଯଦି ଘଟଣାର ସମସ୍ୟାର ସମାଧାନ ନ ହେଉଛି ତେବେ ଆମେ ଏଇଠୁ ଆଜି ଏମ୍ସ କ୍ୟାମ୍ପସରୁ ଆମେ କହୁଛୁ, ଯାହା ହେବ ସମ୍ଭାଳିବା ପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।